ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା 38 ସାଇଜ୍ର ବ୍ଲାଉଜ୍ କଟିଂ। ଏକାଥରେ ଆମେ କଟିଂ କରିବା ସବୁ ପାର୍ଟସ୍ ଗୁଡ଼ିକ ଫ୍ରଣ୍ଟ ପାର୍ଟର, ମାନେ ଛୋଟ କଟୋରିକି ଆଉ ବଡ଼ କରିବାକୁ ପଡ଼ିବନି। ପ୍ରଥମେ ଲମ୍ବା ନେବା। ଲମ୍ବ ଅଛି 13.5, 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 14.5ରେ ଗୋଟେ ଚିହ୍ନ ଦେବା। ପୁଣି କିଛି ଦୂରରେ ସେମିତି 14.5ରେ ଗୋଟେ ଚିହ୍ନ ଦେବା। ତାପରେ ସୋଲ୍ଡର ନେବା 5.5 ଇଞ୍ଚ। ତାପରେ ତାକୁ ସିଧା ଲାଇନ୍ ଟାଣିଦେବା। ତଳୁ ସେମିତି ଚେକ୍ କରିଦେବା, 5.5 ଯେଉଁଠି ହେଉଛି ସେଇ ସିଧାରେ ପୁଣି ଆଉ ଗୋଟେ ଆର୍ମହୋଲ୍ ପାଇଁ 6 ଇଞ୍ଚରେ ଚିହ୍ନ ଦେଇକି ତାକୁ ଲାଇନ୍ ଟାଣିଦେବା। ତାପରେ ତାକୁ ଆମେ ଏମିତି ଏଲ୍ ଟାଇପ୍ର ଗୋଟେ ସେପ୍ ହେଇଗଲା ଆମର। ତାପରେ ଏଇ କଣରୁ ଆମେ ବ୍ୟାକ୍ ପାର୍ଟ ପାଇଁ 1.5 ଇଞ୍ଚରେ ଚିହ୍ନ ଦେବା କାଖ ଗୋଲେଇ ପାଇଁ। ତାପରେ ଛାତିର 4 ଭାଗରୁ ଭାଗେ ନେବା। 38 ସାଇଜ୍ ବ୍ଲାଉଜ୍ ଆମେ 9.5ରେ ଗୋଟେ ଚିହ୍ନ ଦେବା। ଆଉ ଏକ୍ସଟ୍ରା ମାର୍ଜିନ୍ ଆମେ ଯେତିକି ରଖିବା, ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିଛି, ଆପଣମାନେ ଆପଣଙ୍କ ହିସାବରେ ରଖିପାରିବେ। ମାନେ କପଡ଼ା ଯଦି ଅଧିକା ଥିବ ବି ଅଧିକା ବି ରଖିଲେ ବି ଚଳିବ। ତାପରେ ଆମର ଏଇ ଯେଉଁ ଆର୍ମହୋଲ୍ ନେଇଥିବା ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିକି ତାକୁ କାଖ ଗୋଲେଇ ଦେବା, ସେପ୍ ଦେବା, ଗୋଲେଇ ସେପ୍ଟା ଯେଉଁ ଏଇ ଫିଟିଂ ଲାଇନ୍ରୁ ତଳକୁ ଏମିତି ହାଫ୍ ଇଞ୍ଚ ନହେଲେ 3 ସୂତ ତଳକୁ ଡାଉନ୍ କରିକି ଦେବା। ଏମିତି କଲେ କ'ଣ ହେବ କି କାଖରେ ଆମର କପଡ଼ା ଜମା ହେବ ନାହିଁ। ତାପରେ କାନ୍ଧ ଏଠି ଆମର ଯେଉଁ ବେକର ଚଉଡ଼ା ରଖିବା ଆମେ, ମୁଁ ଏଠି 2 ଇଞ୍ଚ ରଖିଛି, ଆପଣମାନେ ଚାହିଁଲେ ବି 2.5 ଇଞ୍ଚ ରଖିପାରିବେ। ତାପରେ ତା'ର ଲମ୍ବା ମୁଁ ରଖିଛି 10.5 ଇଞ୍ଚ, ପିଠିର ଚଉଡ଼ାଟା ରହିବ ମୋର 4 ଇଞ୍ଚ। ତାପରେ ଏପଟରୁ 2.5 ଇଞ୍ଚରେ ଦେଇକି ତାକୁ ପିଠି ମେଲା ରଖିବା ପାଇଁ ତଳ ପଟରୁ 2.5 ଇଞ୍ଚ ଦେଲେ, ଉପରେ ମୁଁ 2 ଇଞ୍ଚ ଦେଲି। 2 ଇଞ୍ଚ କାହିଁକି ଦେଲି, ମୋର ଏଠି ବିନା ଡୋରିବାଲା, ଯଦି ଡୋରିବାଲା ହେଇଥାନ୍ତା ମୁଁ 2.5 ଇଞ୍ଚରେ ବେକର ଚଉଡ଼ା ରଖିଥାନ୍ତି। ତାକୁ ତାପରେ ଏମିତି ବକ୍ସ ତିଆରି କରିଦେଲି, କରିକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ଆପଣମାନେ ଚାହିଁଲେ ଯେଉଁ ବେକ କରିବେ ସେଇ ସେପ୍ ଦେଇପାରିବେ। ତାପରେ ଅଣ୍ଟାର ମାପ ନେବା, ଅଣ୍ଟାର 4 ଭାଗରୁ ଭାଗେ। ଅଣ୍ଟା ଅଛି ମୋର ଏଠି 34 ଇଞ୍ଚ, 8.5ରେ ଗୋଟେ ଚିହ୍ନ ଦେଲି, ପ୍ଲିଟ୍ ପାଇଁ 1 ଇଞ୍ଚ ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିଲି ତଳେ ବି ସେତିକି ନେଲି। ତାପରେ ଫିଟିଂ ଲାଇନ୍କି ଗାର ଟାଣିଦେଲି, ସିଧା ଗାର ଗୋଟେ, ତାପରେ ଏକ୍ସଟ୍ରା ମାର୍ଜିନ୍କି ସିଧା ଗାର ଗୋଟେ ଟାଣିଦେବା। ତାପରେ ଫିଟିଂ ଲାଇନ୍ରୁ ନିଜ ପାଖକୁ ଆଣିକି ତାର ମିଡ଼ିଲ୍ ବାହାର କରିକି ଯେଉଁ ପଛପଟରେ ଆମର ଯେଉଁ ପ୍ଲିଟ୍ ପଡ଼େ ତାର ଚିହ୍ନ ଦେଇକି ତାକୁ ଏମିତି ଏପଟରୁ ହାଫ୍ ଇଞ୍ଚ ସେପଟରୁ ହାଫ୍ ଇଞ୍ଚ ଦେଇକି ତାକୁ ଏମିତି ତେର୍ଛା ଭାବରେ ଲାଇନ୍ ଟାଣିଦେବା। ଯେଉଁ ପ୍ଲିଟ୍ଟା ଆମର ବେକର ଡିପ୍ ଅନୁଯାୟୀ ରଖାଯାଏ, ପୁରା ଡିପ୍ ହେବ ଆମର ପ୍ଲିଟ୍ଟା ବି ଛୋଟ ପଡ଼ିଯିବ, ଯଦି ପିଠିର ଡିପ୍ଟା ଆମର ଟିକେ କମ୍ ରହିବ ବେଶୀ ହେବ। ତାପରେ ତାକୁ କଟିକି ବାହାର କରିଦେବା। ସାଙ୍ଗମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ବୁଝିପାରିବେ। ଯେଉଁଠି ବୁଝି ନପାରିବେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମେ ଦେଖନ୍ତୁ କେମିତି ଆମେ ଫ୍ରଣ୍ଟ ପାର୍ଟ କାଟିବା। ଏକା ଥରକରେ ଆମର କଟୋରୀ ବାହାରିବ, ଡବଲ କଟୋରୀ, ଏସ୍ ପଟି, ଭି ପଟି ସବୁ। ବ୍ୟାକ୍ ପାର୍ଟକୁ ଆଣିକିନା ଆମେ ଯେମିତି ଅଛି ସେମିତି ଡ୍ର କରିଦେବା। ଆଉ ଏକ୍ସଟ୍ରା ନିଜ ପାଖରୁ 2 ଇଞ୍ଚ ନେବା। ଦେଖନ୍ତୁ ମୁଁ ଏପଟରୁ 2 ଇଞ୍ଚ ଲେଖାଏ ନେଇକିନା ତାକୁ ଗୋଟେ ସିଧା ଲାଇନ୍ ଟାଣି ଦେଇଛି। ଆପଣମାନେ ବି ଏମିତି ଭାବରେ କଟିଂ କରନ୍ତୁ, ଆମର କପଡ଼ା ବି ଜମା ବି ନଷ୍ଟ ହେବ ନାହିଁ ଆଉ କଟୋରୀ ବି ପୁରା ଫିଟିଂରେ ବସିବ। ତାପରେ ଫ୍ରଣ୍ଟର ଆର୍ମହୋଲ୍ ସେପ୍ ପାଇଁ ଭିତରକୁ ହାଫ୍ ଇଞ୍ଚ ଦେଇକି ତାକୁ ଏମିତି ଭିତରକୁ ସେପ୍ ଦେବା।
ସେଠି ଯେମିତି ଆମେ ବ୍ୟାକ୍ ପାର୍ଟରେ ବେକର ଚଉଡ଼ା ଯେତିକି ରଖିଥିଲେ, ଫ୍ରଣ୍ଟ ପାର୍ଟରେ ସେମିତି ରଖିବା। ମାନେ ଯେଉଁ 2 ଇଞ୍ଚ ନେଇଥିଲେ ତାକୁ ଛାଡ଼ିକିନା ଆମେ ରଖିବା। ତାପରେ ବେକର ଡିପ୍ଟା ମୁଁ ଏଠି 6.5 ଇଞ୍ଚ ରଖିଛି। ତଳେ ବି ସେମିତି 2 ଇଞ୍ଚ ନେଇକି ତାକୁ ବକ୍ସ ତିଆରି କରିକି ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଆମର ଏଇଠି ବୁଷ୍ଟ ପଏଣ୍ଟ ବା ଟପ୍ ପଏଣ୍ଟଟା ବାହାର କରିବା ନିହାତି ଦରକାର। ଛାତିର 4 ଭାଗରୁ ଭାଗେ, ତା ସାଙ୍ଗରେ ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ମିଶାଇକି ରଖିବା, ଗୋଟେ ଗାର ଦେବା। ମୁଁ ଏଠି 11.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ତାକୁ ସିଧା ଲାଇନ୍ ଟାଣିଦେଲି। ତାପରେ ମୁଁ ସେପଟରୁ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଚିହ୍ନ ଦେଇ ଦେଇକିନା ଲାଇନ୍ ଟାଣିଦେଲି। ତାପରେ ଫିଟିଂ ଲାଇନ୍ରୁ ଯେଉଁ ଆମେ 2 ଇଞ୍ଚ ନେଇଥିଲେ ତାକୁ ଛାଡ଼ିଦେବା। ତାକୁ ଦେଖିବା, ଆମର 3 ଫୋଲ୍ଡ କରିବା ଫିତାରେ। କଟୋରୀ ପାଇଁ 2 ଫୋଲ୍ଡ ନେବା, ଏସ୍ ପଟି ପାଇଁ ଗୋଟେ ଫୋଲ୍ଡ ଛାଡ଼ିଦେବା। ନଚେତ ଏମିତି ଛାତିକୁ 10 ଭାଗ କରିବା, ଯେତିକି ହେବ ସେତିକି ଆମେ କଟୋରୀ ପାଇଁ ନେବା। ମୁଁ ଏଠି 8.5 ଇଞ୍ଚ ଏକାଥରେ କଟୋରୀ ପାଇଁ ଚିହ୍ନ ଦେଇଦେଇଛି। ଏଇଠି ସାଙ୍ଗମାନେ ବୁଝିପାରିବେ ନାହିଁ, ମୁଁ ଏଟାକୁ ରିପିଟ୍ କରିକି ଦେଖାଉଛି। ଉପରକୁ ଏମିତି ବେକ ପଟରୁ 1 ଇଞ୍ଚ ଉପରକୁ ଉଠିବା, ନହେଲେ ଉପରୁ ଦେଖିବା 5.5ରେ ଗୋଟେ ଚିହ୍ନ ଦେଇଦେଇକି ଏତିକିରେ ଆମେ ଚିହ୍ନଟା ରହିବ ସେତିକିରେ ଦେବା। ଏପଟରୁ ବାହାର ପଟକୁ ହାଫ୍ ଇଞ୍ଚ ଦେଇକିନା ତାକୁ ଏମିତି ତେର୍ଛା ଭାବରେ ଲାଇନ୍ଟା ଟାଣିବା। ତାପରେ ଆର୍ମହୋଲ୍ ସାଇଡ଼୍ରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ସେ ଚିହ୍ନକୁ ସବୁ ଜଏଣ୍ଟ କରିବା, ମାନେ ଏଇ ଯେଉଁ ସେପ୍ଟି ଆମର ଯେଉଁ ରାଉଣ୍ଡଟି ଯେପରି ଭଲ ଭାବରେ ଦେଖାଯାଏ। ତାପରେ ତାର ମିଡ଼ିଲ୍ ବାହାର କରିକି, ସରି, ଏଇଠି ଆମେ ଚେକ୍ କରିଦେବା, ତଳକୁ ସେତିକି ବି ବଢ଼େଇ ଦେବା। ତାପରେ ଏହାର ମିଡ଼ିଲ୍ଟା ବାହାର କରିବା। ସେ ଏପଟରୁ 1 ଇଞ୍ଚ ବଢ଼େଇବା, ଏପଟରୁ 1 ଇଞ୍ଚ ବଢ଼େଇବା। ତାପରେ କାଜ ହୁକ ପଟରୁ 1 ଇଞ୍ଚ, ଏସ୍ ପଟି ସାଇଡ଼ରୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ସେଇ ତାପରେ ଏଇସବୁ ଜଏଣ୍ଟ କରିବା, ମିଡ଼ିଲ୍କୁ ସବୁ ଜଏଣ୍ଟ କରିବା। ତାପରେ ତଳ କଟିର ମାପ କେମିତି ନେବା ଦେଖନ୍ତୁ। ଉପର କଟିରେ ଆମର କେତେ ଅଛି ତାକୁ 3 ଭାଗ କରିବା। 3 ଭାଗରୁ 2 ଭାଗ ତଳ କଟୋରୀଟା ନେବା, ଗୋଟେ ଭାଗ ଛାଡ଼ିଦେବା। 2 ଭାଗ ନେଇକିନା ଆମେ ସିଲେଇ ମାର୍ଜିନ୍ କିଛି ଆଡ଼୍ କରିବା। ମୁଁ ଏଠି ଡାଇରେକ୍ଟ 4 ଇଞ୍ଚରେ ବି ଦେଇଦେଇଛି। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ସାଙ୍ଗମାନେ, ବ୍ଲାଉଜ୍ କାଟିବା ବହୁତ ଇଜି, ଚେଷ୍ଟା କଲେ ସବୁ ଅସମ୍ଭବ ବି ସମ୍ଭବ ହୋଇପାରିବ।
ତାପରେ ଆମେ ଯେଉଁ ଏସ୍ ପଟିର ଲମ୍ବାଟା କେମିତି ରହିବା, ଯେଉଁ ଆମେ ବୁସ୍ ପଏଣ୍ଟ ବାହାର କରିଥିଲେ, ସେଇ ଲାଇନ୍ରୁ ତଳକୁ 1 ଇଞ୍ଚରେ ଚିହ୍ନ ଦେଇକି ଆମେ ଏସ୍ ପଟିର ଲମ୍ବାଟା ରଖିବା। ଏଇଟା 1 କଟୋରି ବାହାରିଲା, 2 ବାହାରିଗଲା, ଏଇଟା 3। ମୁଁ ଏପଟରେ ହାତର କଟିଂ ହେବ, ମୁଁ ଏପଟରେ ଲମ୍ବା ହାତ ହେବ, କପଡ଼ା ସର୍ଟ ହେବ, ତେଣୁକରି ମୁଁ ଭି ପଟି ଯେଉଁଟା ହେବ ଆମର, ମୁଁ ଏପଟ ସାଇଡ଼୍ରେ କଟିଂ କରିକି ଦେଖେଇବି। ତାପରେ ମୁଁ ସବୁ ପାର୍ଟସ୍ ଗୁଡ଼ିକ କାଟିକି ବାହାର କରିଦେଉଛି। ତାପରେ ଭି ପଟିର କଟିଂ କରିକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପାର୍ଟଟା ମୋର ବେକ ପଟରୁ ମୁଁ କାଟିଥିଲି, ସେଇ ପଟରୁ ମୋର କପଡ଼ା ବଳିଛି, ସେଇଠି ମୁଁ ଭି ପଟି ବାହାର କରିବି। ଦେଖନ୍ତୁ, ଏପରି ନେଇ ଆସିବା ଆମର ଏସ୍ ପଟିକୁ ବ୍ୟାକ୍ ପାର୍ଟ ଉପରେ ଥୋଇକି କାଖ ପଟରୁ ଦେଖିବା ତଳକୁ ଆମର କେତେ ବଳୁଛି ଆମର ବ୍ୟାକ୍ ପାର୍ଟଟା। ଏଇଠୁ ଚିହ୍ନ ଦେଇ ଦେଇକି ମେଜରମେଣ୍ଟ ଟେପ୍ରେ ମାପିଦେବା। ଯେତିକି ହେବ ତା ସାଙ୍ଗରେ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିକି ଭି ପଟିର ମାପ ନେବା। ନଚେତ ଡାଇରେକ୍ଟ ଏମିତି ଆମେ ବ୍ୟାକ୍ ପାର୍ଟକୁ ଆଣି ଏଇଟା ଯେତିକି ଅଛି ଦେଖିବା, ବ୍ୟାକ୍ ପାର୍ଟରେ ସେତିକି ଆଣି ଏମିତି ଆଣିକି ଉପରକୁ ଚିହ୍ନ ଦେଇଦେବା। ଯେତିକି ଥିବ ତଳକୁ ଯେତିକି ରହିଲେ ଆଉ ସେତିକି ତା ସାଙ୍ଗରେ ଆମେ 1 ଇଞ୍ଚ ଏକ୍ସଟ୍ରା ମିଶାଇକିନା ଭି ପଟିର ଚଉଡ଼ାଟା ନେବା। ମୋର ଏଠି 4 ଇଞ୍ଚ ହେଲା। ମୁଁ 4 ଇଞ୍ଚରେ ସବୁ ଚିହ୍ନ ଦେଇକିନା ତାକୁ ବକ୍ସ ତିଆରି କରିଦେଲି। ତଳପଟରୁ ବି ତାକୁ ସମାନ ଭାବରେ ଲାଇନ୍ ଟାଣିଦେଲି। ମୋର ଏଠି କପଡ଼ା ଦିଢ଼ା ମେଢ଼ା ଅଛି, ତାକୁ ସମାନ ଭାବରେ ଲାଇନ୍ ଟାଣିଦେଲି। ତାପରେ ଏମିତି ବ୍ୟାକ୍ ପାର୍ଟକୁ ନେଇ ଆସିଲି। ବ୍ୟାକ୍ ପାର୍ଟର ଯେତିକି ଅଛି ଆମର ଚଉଡ଼ାଟା, ସେଇ ଅନୁସାରେ ଭି ପଟିର ଚଉଡ଼ାଟା ରଖିବା। ତାପରେ ଉପରକୁ 7.5ରେ ଗୋଟେ ବଢ଼େଇକିନା ଚିହ୍ନ ଦେବା ତେର୍ଛା ଭାବରେ। ଏମିତି 3 ଇଞ୍ଚ ନେଇଯିବା, ତାକୁ ତେର୍ଛା ଭାବରେ ଲାଇନ୍ ଟାଣିଦେବା। ଭି ପଟିର ମାର୍କିଂ ସରିଗଲା, ଦେଖନ୍ତୁ ସାଙ୍ଗମାନେ। ତାପରେ ତାକୁ ପିନ୍ ଆଟାଚ୍ କରିଦେଇକି କାଟିକି ବାହାର କରିବା। ଦେଖନ୍ତୁ, ଆମର କେମିତି ସବୁ ପାର୍ଟସ୍ ଗୁଡ଼ିକ ବାହାରିଗଲା। ଫ୍ରଣ୍ଟ ପାର୍ଟର ଏସ୍ ପଟି, ଭି ପଟି, ଡବଲ କଟୋରି ଦୁଇ ପାର୍ଟ 1, 2, ଏଇଟା ଆମର ବ୍ୟାକ୍ ପାର୍ଟ। ବାକି ରହିଲା ସ୍ଲିଭ୍ସ କଟିଂ। ଚାଲନ୍ତୁ ଦେଖିବା। ମୋର ଏଠି ଲଙ୍ଗ୍ ସ୍ଲିଭ୍ସ ହେବ। ସ୍ଲିଭ୍ସ ରହିବ ମୋର ରେଡ଼ି ଲେନ୍ଥ ରହିବ 9 ଇଞ୍ଚ ରହିବ। ମୁଁ 10 ଇଞ୍ଚ ନେଇକିନା 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକିନା ତାକୁ ଚିହ୍ନ ଦେଲି। ସବୁଆଡ଼ୁ ଚେକ୍ କରିଦେଲି। 10 ଇଞ୍ଚରେ ଯେଉଁଠି ହେଲା ତାକୁ ଗୋଟେ ସିଧା ଲାଇନ୍ ଟାଣିଦେଲି। ତାପରେ ସ୍ଲିଭ୍ସ ଡାଉନ୍ କରିବା ପାଇଁ ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ମହୁରି କେତେ ଅଛି କଷ୍ଟମର? ମହୁରି ଅଛି ମୋର ଏଠି 12 ଇଞ୍ଚ। ତାର ଅଧାରେ ଚିହ୍ନ ଦେବି, 6 ଇଞ୍ଚରେ ଚିହ୍ନ ଦେବି। ତାପରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ବ୍ଲାଉଜରେ ଯେତିକି ନେଇଥିଲେ ଏଠି ବି ଦେବି। ତାପରେ ଏପଟରୁ 2 ଇଞ୍ଚ ଦେଇକି ତେର୍ଛା ଭାବରେ ଛାତିର ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିକି ଚିହ୍ନ ଦେଇକି ପୁଣି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ ସେଠି ଦେବି। ଦେଇକି ତାକୁ ସିଧା ଫିଟିଂ ଲାଇନ୍ ଟାଣିଦେଲି, ଏକ୍ସଟ୍ରା ମାର୍ଜିନ୍ ଲାଇନ୍ ଟାଣିଦେଲି। ତାପରେ ଏମିତି ତାକୁ ରାଉଣ୍ଡ ସେପ୍ ଦେଇଦେବା। ଆମର ସ୍ଲିଭ୍ସର ମାର୍କିଂ ସରିଗଲା। ତାପରେ ତାକୁ କଟିଂ କରି ବାହାର କରିଦେବା। ସବୁଠାରେ ପିନ୍ ସବୁବେଳେ ଆଟାଚ୍ କରିଥିବେ, ମାନେ କପଡ଼ା ଖସିଯିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।